ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦିନକ ପରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦମ୍ପତିଙ୍କୁ ସ୍ୱାଗତ ଲାଗି ତୟାର ତାଜମହଲ, ସଜେଇ ହୋଇଛି ଗୁଜରାଟର ମୋଟାରୀ ଷ୍ଟାଡିୟମ। ସେପଟେ ଉପହାରରେ ଦିଆଯିବାକୁ ଥିବା ସୁନା ଥାଳି ଓ ରୂପା ଚାମଚକୁ ନେଇ ଚର୍ଚ୍ଚା। ଫେଲ୍ ମାରିଲା ନିର୍ଭୟା ଦୋଷୀ ବିନୟର ଚାଲ। ମାନସିକ ବିକୃତ ଦର୍ଶାଇ ଚିକିତ୍ସା ଆବେଦନ ଲାଗି ପିଟିସନ ଖାରଜ କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ସେପଟେ ଫାଶୀ ପୂର୍ବରୁ ପରିବାର ଲୋକଙ୍କୁ ଭେଟିବାକୁ ଦିନ ସ୍ଥିର ଲାଗି ସବୁ ଦୋଷୀଙ୍କୁ କହିଲେ କୋର୍ଟ। ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କୁ ଆଉ 3 ଦିନ ରିମାଣ୍ଡ ସହ ନାର୍କୋ ଟେଷ୍ଟ ଲାଗି ଛତିଶଗଡ଼ ପୋଲିସର କୋର୍ଟରେ ଆବେଦନ। ସେପଟେ ପୋଲିସ ଧମକାଉଥିବା ଅଭିଯୋଗ ଆଣି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବାରର ଧାରଣା। ମାଟ୍ରିକ ଇଂରାଜୀ ବିଷୟରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବାକୁ ବିକଳପଣର ଚିତ୍ର। କାମାକ୍ଷାନଗରରେ ପୋଲିସ ମାଡ଼ରେ ଜଣେ ଅଭିଭାବକ ଲହୁଲୁହାଣ। ସାରା ରାଜ୍ୟରେ 109 ମାଲ ପ୍ରାକ୍ଟିସ। ପୁରୀରେ ଧରାପଡ଼ିଲା ନକଲି ପରୀକ୍ଷାର୍ଥୀ। ଟଙ୍କା ନେଇଛି ଦେଇଦେବି, ସୋସିଆଲ ମିଡିଆରେ ଭାଇରାଲ ନବରଙ୍ଗପୁର ଆରଟିଓଙ୍କ ଲାଞ୍ଚ ଭିଡିଓ। ଚାକିରି ପାଇଁ ଦୁଇ କିସ୍ତିରେ 45,000 ନେଇଥିବା ଅଭିଯୋଗ। ଭିଡିଓରେ ସବୁ ଫେରାଇ ଦେବାକୁ ପ୍ରତିଶ୍ରୁତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଆର୍ଥିକ ମାନ୍ଦାବସ୍ଥାଠୁ ନେଇ ଯୋଜନା, ଭୋଟ ବ୍ୟାଙ୍କ ପଲିଟିକ୍ସ, ସିନେମା, ଓଟିଭି ଫୋରସାଇଟ୍ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ନେତା, ବୁଦ୍ଧିଜୀବୀ ଓ ସେଲିବ୍ରିଟି। ସମଗ୍ର ଖବରକୁ ଆସିବା। ଆଗ୍ରାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ପତ୍ନୀ ମେଲାନିଆଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତି ପର୍ବରେ ଯୋଡ଼ି ହୋଇଛି ନୂଆ ଜିନିଷ। ସହରରେ ପାଦ ଦେବା ପରେ ଟ୍ରମ୍ପ ଦମ୍ପତିଙ୍କୁ ସ୍ୱାଗତ ଲାଗି ମହାନଗର ନିଗମ ପକ୍ଷରୁ ରୂପାର ଚାବିକାଠି ତିଆରି ହୋଇଛି। 600 ଗ୍ରାମ ଓଜନର ଏହି ଚାବିକାଠି ତାଙ୍କୁ ଦିଆଯିବ। ସହର ଭିତରକୁ ପ୍ରବେଶ ଲାଗି ଗେଟ୍ ଖୋଲିବାର ବାର୍ତ୍ତା ଦେବାକୁ ମହାନଗର ନିଗମ ପକ୍ଷରୁ ଏହି ଚାବିକାଠି ପ୍ରସ୍ତୁତ ହୋଇଛି। ସେହିପରି ଜୟପୁରର ଜଣେ ଡିଜାଇନର ଟ୍ରମ୍ପଙ୍କ ପାଇଁ ସ୍ୱତନ୍ତ୍ର ବାସନକୁସନ ତିଆରି କରିଛନ୍ତି। ରାଜକୀୟ ଶୈଳୀରେ ପ୍ରସ୍ତୁତ ହୋଇଛି ଥାଳି, ପ୍ଲେଟ୍, ଚାମଚ ଓ ପାତ୍ର। ଏସବୁ ପାତ୍ରରେ ସୁନା ଓ ରୂପା ପ୍ରଲେପ ଦିଆଯାଇଛି। ପୂର୍ବରୁ ବାରାକ ଓବାମାଙ୍କୁ ମଧ୍ୟ ଡିଜାଇନର ଅରୁଣ ପବୱାଲ ଏହି ସାମଗ୍ରୀ ପ୍ରଦାନ କରିଥିଲେ। ଅନ୍ୟପଟେ ଅହମ୍ମଦାବାଦର ଜଣେ ଚିତ୍ରଶିଳ୍ପୀ ଟ୍ରମ୍ପଙ୍କ ଆଗମନ ଉଦ୍ଦେଶ୍ୟରେ ଚାଉଳରେ ମୋଦି ଏବଂ ଟ୍ରମ୍ପଙ୍କ ଚିତ୍ର ଆଙ୍କିଛନ୍ତି। ଆମେରିକାର ପ୍ରଥମ ମହିଳା ତଥା ରାଷ୍ଟ୍ରପତି ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ଦିଲ୍ଲୀ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଦୂରେଇ ଦିଆଗଲା। ମେଲାନିଆ ଟ୍ରମ୍ପଙ୍କ ହାପିନେସ୍ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମରୁ କେଜରିୱାଲ ଓ ସିସୋଦିଆଙ୍କୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମେଲାନିଆଙ୍କ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସାମିଲ ହେବେ ନାହିଁ। ପୂର୍ବରୁ ଚର୍ଚ୍ଚା ହେଉଥିଲା, ମେଲାନିଆ ଦିଲ୍ଲୀ ସରକାରଙ୍କ ହାପିନେସ୍ ସ୍କୁଲ ପରିଦର୍ଶନ ବେଳେ ସ୍କୁଲ ପରିସରରେ ତାଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲ ସ୍ୱାଗତ କରିବେ ଏବଂ ସାଥିରେ ସିସୋଦିଆ ରହିବେ। ହେଲେ ଗତକାଲି କେନ୍ଦ୍ର ସରକାରଙ୍କ ପାଖରୁ ଆସିଥିବା କାର୍ଯ୍ୟସୂଚୀରେ କେଜରିୱାଲ ଓ ସିସୋଦିଆଙ୍କୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ପରିବାରବର୍ଗଙ୍କୁ ଶେଷ ଥର ଭେଟିବା ପାଇଁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଚାରି ଦୋଷୀଙ୍କୁ ତାରିଖ ଠିକ୍ କରିବାକୁ କହିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଦୋଷୀ ମୁକେଶ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟର ଶେଷ ଇଚ୍ଛା ପୂରଣ ପାଇଁ ପ୍ରୟାସ କରାଯାଉଛି। ଏହା ପୂର୍ବରୁ ଦୋଷୀ ମୁକେଶ ଓ ପବନଙ୍କୁ ସେମାନଙ୍କର ପରିବାରର ସଦସ୍ୟ ଭେଟିଥିଲେ। ମାର୍ଚ୍ଚ 3 ସକାଳ 6ଟାରେ ତିହାର ଜେଲ୍ରେ ଫାଶୀ ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେପଟେ ଫାଶୀ ଟାଳିବା ଲାଗି ଦୋଷୀଙ୍କ ଓକିଲ ଏପି ସିଂ ପ୍ରୟାସ ଜାରି ରଖିଛନ୍ତି। ବିନୟର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ପାଗଳ ଭଳି ହେଉଛି, ଏଣୁ ତାର ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ଦ୍ୱାରା ଚିକିତ୍ସା କରାଯାଉ ବୋଲି ଏପି ସିଂ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ। ତେବେ ଶୁଣାଣି ବେଳେ ସରକାରୀ ଓକିଲ ଏହାକୁ ଖାରଜ କରିବା ସହ କହିଛନ୍ତି ଯେ ବିନୟର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି, ତାର ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେ ଯାହା ବି କରିଛି ଜାଣିଶୁଣି କରିଛି।
मैंने कोर्ट के सामने जेल अधिकारियों और कोर्ट में सबमिशन किया कि जब मैं 18 फरवरी को कन्विक्ट विनय शर्मा से मिला था, उस समय सारी वीडियोग्राफी हुई थी। मैंने कहा वो वीडियोग्राफी की रिपोर्ट आप लाइए, आपको अपने आप पता चल जाएगा कितने लोग उस विनय पागल को पकड़ कर लाए थे मेरे पास, कैसे वो पहचान नहीं पा रहा था मुझे, कैसे उसका सीधा हाथ टूटा हुआ था और प्लास्टर चढ़ा हुआ था।
ଛତିଶଗଡ଼ ହମିରପୁର ମା ଝିଅ ଡବଲ ମର୍ଡର ମାମଲାରେ ଅନ୍ୟତମ ଅଭିଯୁକ୍ତ ଅନୁପ ସାଏଙ୍କୁ ପୁଣି ରିମାଣ୍ଡରେ ନେବାକୁ ଚାହୁଁଛି ଛତିଶଗଡ଼ ପୋଲିସ। ଆଜି ତାଙ୍କର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବାକୁ ପୋଲିସ ରାୟଗଡ଼ କୋର୍ଟରେ ଆବେଦନ କରିଛି। ତିନିଦିନିଆ ରିମାଣ୍ଡ ସହ ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତା ସୋମବାର ମାମଲାର ଶୁଣାଣି ହେବ। ସେପଟେ ଅନୁପ ସାଏ ତଦନ୍ତରେ ସହଯୋଗ କରୁନଥିବା କହିଛନ୍ତି ରାୟଗଡ଼ ଏସ୍ପି ସନ୍ତୋଷ ସିଂ। ସେ କହିଛନ୍ତି, ଜେରା ବେଳେ ଅନୁପ ସେହି ପୁରୁଣା କାହାଣୀ ଶୁଣାଇଥିଲେ। ତେବେ ତାଙ୍କ ଡ୍ରାଇଭରଙ୍କଠାରୁ କିଛି ସୁରାଗ ମିଳିଛି। ହତ୍ୟା ଘଟଣାରେ ଆଉ ଜଣେ ବ୍ୟକ୍ତିର ସମ୍ପୃକ୍ତି ନେଇ ମଧ୍ୟ ସୁରାଗ ମିଳୁଛି। ଅନ୍ୟପକ୍ଷରେ ଏହି ମାମଲାରେ ରାୟଗଡ଼ ପୋଲିସ ଝାରସୁଗୁଡ଼ାର ଏକ ହୋଟେଲ ରେଜିଷ୍ଟର ସିଜ୍ କରିଥିବା ବେଳେ ମୃତ କଳ୍ପନା ଦାସଙ୍କ ବ୍ରଜରାଜନଗର ରାଜପୁରରେ ରହୁଥିବା ଭାଇ ବରୁଣ ଦାସ ଓ ବଘରାଚକାରେ ରହୁଥିବା ଜଣେ ଭାଉଜଙ୍କୁ ହାଜର ହେବାକୁ ନୋଟିସ୍ କରିଛି।
ये लोग बहुत सहयोग नहीं कर रहे हैं, लेकिन हमारे पास पहले से ही पर्याप्त सबूत हैं जिनके आधार पे हम लोग आगे बढ़ रहे हैं। कुछ नए फैक्ट जरूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएं।
ସେପଟେ ରାୟଗଡ଼ ପୋଲିସ ରାତି ଅଧିଆ ଉଠାଇ ନେବାକୁ ଧମକ ଚମକ ଦେଉଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ଅନୁପ ସାଏଙ୍କ ପରିବାର। ଜିଲ୍ଲାପାଳଙ୍କୁ ଫେରାଦ ହେବା ଲାଗି ଅନୁପଙ୍କ ପତ୍ନୀ, ପୁଅ ଓ ଝିଅ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି। ଅନୁପଙ୍କ ବଡ଼ ଭାଇ କହିଛନ୍ତି, ଯଦି ଆମକୁ ସୁରକ୍ଷା ନ ମିଳେ ଆମେ ସମସ୍ତେ ବିଷ ପିଇଦେବୁ। ତଦନ୍ତ ତା ବାଟରେ ଯାଉ, ଆମେ ସେଥିରେ ହସ୍ତକ୍ଷେପ କରୁନାହୁଁ। ରାୟଗଡ଼ ପୋଲିସ ଆମ ପରିବାରକୁ ବାରମ୍ବାର ନୋଟିସ୍ ପଠାଉଛି। ଆମେ ଏଠି ବସି ରହିବୁ, କୁଆଡ଼େ ଯିବୁନୁ, ନଚେତ୍ ଆମକୁ ମାରିଦେବେ। ଏଥିସହ ଘଟଣାରେ ରାଜନୀତି ଥାଇପାରେ ବୋଲି କହିଛନ୍ତି ଅନୁପଙ୍କ ବଡ଼ ଭାଇ ପ୍ରମୋଦ। ଅନୁପଙ୍କ ପତ୍ନୀ ସୁଷମା କହିଛନ୍ତି, ସମଗ୍ର ଘଟଣାରେ ଆମକୁ ଫସାଇ ଦିଆଯାଇଛି। ମୋ ପୁଅ ଶୁଭମକୁ ଉଠାଇ ନେବାକୁ ପୋଲିସ କହୁଛି। ସୁରକ୍ଷା ଦାବିରେ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ।
କଲେକ୍ଟର ଅଫିସରେ ବସିବା, କାହିଁକି ସରକାର ତ ସେ ଆମର, ଆମେ ତାଙ୍କର ପ୍ରଜା। ସେ ଯାହା ଆମର ନ୍ୟାୟ ଦେବେ, ଆମର ସୁରକ୍ଷା ତାଙ୍କ ହାତରେ ଅଛି। ଆଉ ଯଦି ସେ ଆମକୁ ସୁରକ୍ଷା ବି ଦେଇପାରିବେନି, ଲାଷ୍ଟ ଆମର ତ ମାନ ସମ୍ମାନ ସବୁ ଗଲା, ସମସ୍ତେ ମିଶିକି ଆସେ ବିଷ ପିଇଦେବୁ। 2016ର କେସ୍ଟା ଯଦି ବର୍ତ୍ତମାନ ବାହାରିଲା, କାହିଁ ବାହାରିଲା, କାରଣ କ'ଣ? ତ ସେଥିରୁ କେହି ବି ସ୍ପଷ୍ଟ କହିବ ଯେ ନିଶ୍ଚୟ କୌଣସି ରାଜନୀତିକ ଚାଲ ଦ୍ୱାରା।
ଛତିଶଗଡ଼ ପୋଲିସ ଆମର ସମ୍ପର୍କେ ଉଠେଇକି ନେବା ଲାଗି ବହୁତ ଧମକ ଚମକ ଦଉଛେ। ସେଥିର୍ଲାଗି ଆମେ ଆମର୍ ସୁରକ୍ଷା ଲାଗି ଆମେ ବସିଛୁ। ହଁ, ସେ ବହୁତ ଦାଦାଗିରି କରୁଛେ। ସେ ତାଙ୍କେ ନେଲା, ତାରପରେ ଏବେ କହୁଛେ ମୋର୍ ପୁଅ ଶୁଭମକେ ଉଠେଇକି ନେବା ଲାଗି ସେ।
ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ପାଇଁ ସବୁବେଳେ ଖାଲି ବ୍ୟବସ୍ଥାକୁ ଦୋଷ ଦେଲେ ଚଳିବନି। ଛାତ୍ର ହୁଅନ୍ତୁ କି ଅଭିଭାବକ, ନିଜର ନୀତି ଓ ନୈତିକତାକୁ ବି ପ୍ରଥମେ ଦେଖିବାକୁ ପଡ଼ିବ, ଯାହାର ଆଜି ବ୍ୟତିକ୍ରମ ଦେଖିବାକୁ ମିଳିଛି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ। କାମାକ୍ଷାନଗରରେ ଇଂରାଜୀ ପରୀକ୍ଷା ବେଳେ ଖୁଲ୍ଲମଖୁଲ୍ଲା କପି ପାଇଁ ଅଭିଭାବକ ପୋଲିସ ମୁହାଁମୁହିଁ ହୋଇଥିବା ବେଳେ ପୁରୀ କନକଦୁର୍ଗା ସେଣ୍ଟରରେ ଧରାପଡ଼ିଛି ଜାଲ ପରୀକ୍ଷାର୍ଥୀର ଚାଲାକି।
ଖୁଲ୍ଲମ ଖୁଲା, ବେଧଡ଼କ, ବେଫିକର। ବାପରେ, କପି ପାଇଁ କି ଜୋଶ! ଦେଲାବାଲା ହୁଅନ୍ତୁ କି ନେଲାବାଲା, କେହି କାହାଠୁ କମ୍ ନୁହନ୍ତି। ଟିକେ ଭଲ କରି ଦେଖନ୍ତୁ କେମିତି ପରୀକ୍ଷା ମଝିରେ ପରିସ୍ରା ନାଁରେ ବାହାରକୁ ଆସି କପି ପାଇଁ ଚଙ୍ଗଚଙ୍ଗ ପରୀକ୍ଷାର୍ଥୀ। ଆଉ ଏପଟେ ପୁରା ଭୀମ ଭଳିଆ ଫୁଲ୍ ଦମରେ ପାଚେରୀ ଡେଇଁ କପି ଯୋଗାଣରେ ବ୍ୟସ୍ତ ଅଭିଭାବକ ଓ ସାଙ୍ଗସାଥୀ। ଖାଲି ସେତିକି ନୁହେଁ, କପି ଦେବାକୁ ପାଚେରୀ ଭାଙ୍ଗିବାକୁ ବି ପଛେଇ ନାହାନ୍ତି। ଆଉ ଏସବୁ କାର୍ଯ୍ୟରେ ସାହାଯ୍ୟ ପାଇଁ ଛୋଟ ଛୋଟ ପିଲାଙ୍କୁ ବି ସାଙ୍ଗରେ ଡାକି ଆଣିଛନ୍ତି। ଆଜି ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ପୁରା 2.5 ଘଣ୍ଟା ଧରି ଢେଙ୍କାନାଳ ଜିଲ୍ଲା ବିରିବୁଲେଇ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ମଝିରେ ମଝିରେ ଘଉଡ଼ାଇବାକୁ ଆସୁଥିଲେ ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀ। ଦଣ୍ଡା ବୁଲେଇ ବୁଲେଇ ଘଉଡ଼ାଇ ଦେଉଥିଲେ। ହେଲେ କିଛି ସମୟ ପରେ ଚିତ୍ର ଯଥାପୂର୍ବଂ ତଥାପରଂ।
କିଛି କାନ୍ଥ ଡେଇଁକି କପି ଦେଉଛନ୍ତି ଏବଂ ଭିତରେ ପିଲାମାନେ ବହୁତ ସାଉଣ୍ଡ କରୁଛନ୍ତି ବା ବହୁତ ଜୋରେ ପାଟି କରୁଛନ୍ତି, ଯାହାଫଳରେ ଆମେ ବହୁତ ଡିଷ୍ଟର୍ବାନ୍ସ ହେଉଛୁ। ସେଣ୍ଟର ସ୍କ୍ରାଚ୍ ହେବାର ସମ୍ଭାବନା।
ଏବଂ ଯାହା ବର୍ତ୍ତମାନ ଟିଭିରେ ଆସୁଛି, ତେଣୁ ସେ ସମ୍ପର୍କରେ ଆମେ ସବିଶେଷ ବିବରଣୀ କିଛି ଆମ ପାଖରେ ନାହିଁ। ସେଠି ଯେଉଁ ନିୟୋଜିତ ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତ ଅବଜର୍ଭର, ତାଙ୍କ ରିପୋର୍ଟକୁ ଅପେକ୍ଷା କରାହେଇଛି। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୟାଙ୍କୁ ଦେଖନ୍ତୁ, ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁହଁରେ ବ୍ୟାଣ୍ଡେଜ୍ ପଡ଼ିଥିବା ଏ ବ୍ୟକ୍ତିଙ୍କ ଅବସ୍ଥା ପଛର କାରଣ ବି କପି। ଗଡ଼ ପଳାଶୁଣି ବାପୁଜୀ ବିଦ୍ୟାପୀଠରେ କପି ଯୋଗାଉଥିବା ବେଳେ ପୋଲିସ ତାଙ୍କର ଏଭଳି ହାଲତ କରିଥିବା ଅଭିଯୋଗ ହୋଇଛି। ଆହତ ବ୍ୟକ୍ତିଙ୍କ ନାଁ ଡମ୍ବୁରୁ ସାହୁ।
ମୁଇଁ ସାର୍ ଦେବାଲା ପରେ ବଇଥିଲି।
କପି ଦଉଥିଲେ?
ନାଇଁ, କପି ଦେବା ନାଇଁ, ଆମର ସାହସ ନାହିଁ ସାର୍। ଏଠା ମାଡ଼ ବାଜି, ଏଠା ମାଡ଼ ବାଜି, ଏଇ ଜଙ୍ଘରେ ମାଡ଼ ବାଜି।
ସେପଟେ ଅନ୍ୟ ଏକ ସାଂଘାତିକ ଘଟଣାକ୍ରମେ ପୁରୀରେ ଧରାପଡ଼ିଛି ଜଣେ ନକଲି ପରୀକ୍ଷାର୍ଥୀ। ତାଙ୍କ ନାଁ ସୌମ୍ୟରଞ୍ଜନ ମହାନ୍ତି। ବାସୁଦେବପୁରର କନକଦୁର୍ଗା ସେଣ୍ଟରରେ ଅନ୍ୟ ଜଣେ ଛାତ୍ରଙ୍କ ପାଇଁ ସୌମ୍ୟରଞ୍ଜନ ପରୀକ୍ଷା ଦେଉଥିବା ସମ୍ପର୍କରେ ଜାଣି ଡିଇଓଙ୍କୁ ସୂଚନା ଦେଇଥିଲେ ପରୀକ୍ଷା ଇନଭିଜିଲେଟର। ସଦର ଥାନା ପୁଲିସ ତୁରନ୍ତ ସୌମ୍ୟଙ୍କୁ ଥାନାକୁ ଆଣି ଜାଲ ପରିଚୟପତ୍ରର ଯାଞ୍ଚ ଚଳାଇଛି।
ଏବଂ ଯେଉଁମାନେ ପାଚେରୀ ଡେଇଁକିରି ପଶିଛନ୍ତି, ଯେଉଁ ଅନିୟମିତ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ସେମାନଙ୍କ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଯାହା ଆଇନ ଭାବରେ କାର୍ଯ୍ୟାନୁଷ୍ଠାନ କଥା ନେବା କଥା ନେବ। ଏବଂ ପୁରୀରେ ଗୋଟିଏ ପରୀକ୍ଷାର୍ଥୀ ସେ ଫଲ୍ସ ଭାବରେ ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିଲା, ଯେଉଁଥିପାଇଁ ତାକୁ ଆଜି ଧରା ହେଇଛି ଏବଂ ସେ ସମ୍ପର୍କରେ ପୋଲିସ କେସ୍ ରେଜିଷ୍ଟ୍ରି ହେଇଛି।
ପ୍ରଶ୍ନପତ୍ର ଭାଇରାଲ ହେଉ କି କପି ସୁଯୋଗ, ସବୁବେଳେ ବୋର୍ଡର ଢିଲା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠୁଥିବା ବେଳେ ଆଜିର କିନ୍ତୁ ଏସବୁ ଘଟଣା ଛାତ୍ର ଓ ଅଭିଭାବକଙ୍କ ନୀତି ଏବଂ ନୈତିକତା ଉପରେ ବି ପ୍ରଶ୍ନଚିହ୍ନ ଲଗାଇଛି। Bureau report, ଓଟିଭି।
ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲୁଛି ଭାଇରାଲ ଭିଡିଓ। ଏବେ ପରିବହନ ବିଭାଗ ଅଧିକାରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସେଇଟା ତ କଥା। ଶୁଣ, ବେଶୀ ଯୁକ୍ତି ତର୍କ କର ନା, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ।
ସ୍ଥାୟୀ ଚାକିରି କରାଇଦେବା ପାଇଁ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି କିସ୍ତିରେ 45,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଏ କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା।
ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଥିବା ବ୍ୟକ୍ତିଙ୍କ କହିବା ଅନୁସାରେ ବଡ଼ କୁମୁଲି ଗାଁର ଆକାଶ ହରିଜନଙ୍କଠାରୁ ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର ଏହି ଟଙ୍କା ନେଇଥିଲେ।
ଏଇଟା ତ ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା। ମତେ 30,000 ଦେଇଥିଲ। ତାପରେ ଆଉ କାହାକୁ କେତେ ଦେଇଥିଲ? 15,000। କାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ତେବେ ଲାଞ୍ଚ ଦେବା ସତ୍ତ୍ୱେ ଚାକିରି ନ ପାଇବାରୁ ଆକାଶ ଆରଟିଓକୁ ଯାଇ ପାଟିତୁଣ୍ଡ କରିବାରୁ ଅଧିକାରୀ ଜଣକ ଅନ୍ୟ ଜଣେ କର୍ମଚାରୀଙ୍କୁ ଟଙ୍କା ଫେରାଇ ଦେବାକୁ କହୁଥିବା ଭିଡିଓରେ ଦେଖିବାକୁ ମିଳୁଛି।
ଶୁଣ, ବେଶୀ ଯୁକ୍ତି ତର୍କ କର ନା, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଏ କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା।
ତେବେ ଏନେଇ ଆରଟିଓ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ତ ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ସେପଟେ ଆରଟିଓଙ୍କୁ ଗିରଫ କରିବା ସହ ଦୁର୍ନୀତିରେ ସମ୍ପୃକ୍ତି ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ।
ମତେ 30,000 ଦେଇଥିଲ। ତାପରେ ଆଉ କାହାକୁ କେତେ ଦେଇଥିଲ? 15,000। କାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ନଚେତ୍ ଦଳ ଆସନ୍ତା ମାସ ପ୍ରଥମ ସପ୍ତାହରେ ରାସ୍ତାକୁ ଓହ୍ଲାଇବା ସହ ଆରଟିଓ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଶୁଣ, ବେଶୀ ଯୁକ୍ତି ତର୍କ କର ନା, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଏ କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ କାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା। ଶୁଣ, ବେଶୀ ଯୁକ୍ତି ତର୍କ କର ନା, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଏ କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା। ଏଇଟା ତ ମତେ 30,000 ଦେଇଥିଲ।
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ତାପରେ ଆଉ କାହାକୁ କେତେ ଦେଇଥିଲ?
15।
ଆରଟିଓ ମହାଶୟ ତାଠୁ ପଇସା ନେଇଥିଲେ ଚାକିରି କରାଇଦେବା ନାଁରେ, ନା ଚାକିରି ଦେଉଥିଲେ ନା ପଇସା ଫେରାଉଥିଲେ। ଆରଟିଓ ଅଫିସର ପ୍ରାୟ ସବୁ କାର୍ଯ୍ୟ ପାଇଁ ମାନେ ପଇସା କାରବାର ଚାଲୁଛି, ଏହା ସର୍ବସାଧାରଣ ସମସ୍ତେ ଜାଣିଛନ୍ତି। ନିଶ୍ଚୟ ଦାବି କରୁଛୁ, ଯଦି ଆରଟିଓ ମହାଶୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ନବରଙ୍ଗପୁର ଜିଲ୍ଲାରେ।
ଜଣେ ଦଳିତ ଯୁବକ ଆକାଶ ହରିଜନକୁ ଚାକିରି ଦେବା ବାହାନାରେ କିଭଳି ଭାବରେ 30,000 ଲାଞ୍ଚ ମାଗିଥିଲେ, ଯାହାକୁ ଆରଟିଓ ସ୍ୱୀକାର କରିଛନ୍ତି। ସେ ଯେଉଁ ଆକାଶ ହରିଜନ ଆଜି 48 ଘଣ୍ଟା ହେଲା ତାର ପତ୍ତା ମିଳୁନାହିଁ, ତାକୁ ଆଣି ଜିଲ୍ଲାପାଳ ଗଣମାଧ୍ୟମରେ ଦେଖାନ୍ତୁ ଏବଂ ଆରଟିଓକୁ ତୁରନ୍ତ ଗିରଫ କରନ୍ତୁ।
ଆର୍ଥିକ ମାନ୍ଦାବସ୍ଥାଠୁ ନେଇ ଯୋଜନା, ଭୋଟ ବ୍ୟାଙ୍କ ପଲିଟିକ୍ସ, ପରିବର୍ତ୍ତିତ ଡିଜିଟାଲ ଯୁଗରେ ସିନେମା ଶିଳ୍ପ ଆଗରେ ଚ୍ୟାଲେଞ୍ଜ। ଓଟିଭି ଫୋରସାଇଟ୍ରେ ଦେଶ ଓ ରାଜ୍ୟ ଜଡ଼ିତ ବିଭିନ୍ନ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ଓଟିଭି ଫୋରସାଇଟ୍ର ଦଶମ ସଂସ୍କରଣରେ ଭାଗ ନେଇ ପ୍ରସଙ୍ଗ ଉପରେ ସେମାନଙ୍କ ମତ ରଖିବା ସହ ଉପସ୍ଥିତ ବୁଦ୍ଧିଜୀବୀଙ୍କ ପ୍ରଶ୍ନର ଉତ୍ତର ବି ରଖିଥିଲେ।
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ 2020ରେ ହୋଇଥିଲା ଏମିତି ଉଦ୍ୟମ। ବିବିଧ ପ୍ରସଙ୍ଗ ମଧ୍ୟରୁ ଆଲୋଚନାର ପ୍ରଥମ ବିଷୟ ଥିଲା "Slow Down and Beyond: Ideas for a Sustainable and Equitable Recovery of the Indian Economy"। ଏଥିରେ ଭାଗ ନେଇଥିଲେ ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ, ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଓ କଂଗ୍ରେସର ଜାତୀୟ ମୁଖପାତ୍ର ସଞ୍ଜୟ ଝା। ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଜୋରଦାର ତର୍କ ବିତର୍କ ସାଙ୍ଗକୁ ଏହି ସ୍ଥିତିରୁ ମୁକୁଳି ଅର୍ଥନୀତିକୁ କିଭଳି ଗତିଶୀଳ କରାଯାଇପାରିବ, ତା ଉପରେ ନିଜ ନିଜର ପରାମର୍ଶ ରଖିଥିଲେ।
Statistics is not the basis on which I am saying that it is not merely a slowdown. I think we have entered into a recession now. It's the sixth quarter of a reduction in your GDP.
Today we are in a situation where we have to deal with the basic problem. How do we motivate people to participate in the economic sphere? After all, we are no more a socialist economy. We are an economy where it's called a market economy, where people have to be encouraged to participate.
To become a 5 trillion economy, you need to grow at around 10.5% per annum. At the current GDP growth rate of 4.5%, or say even 5%, India will reach 5 trillion in 2030 or 2032.
Why are we trying to mislead the people of our country?
ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଶୀର୍ଷକ ଥିଲା ଯୋଜନାର ଉଦ୍ଦେଶ୍ୟ, ବିକାଶ ନା ଭୋଟ ବ୍ୟାଙ୍କ। ଏଥିରେ ନିଜ ନିଜର ମତ ରଖିଥିଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ଓ ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି।
ଡିସ୍କସନ ଦରକାର ଥିଲା, ତାହା ଓଟିଭି ଆଜି ରାଜ୍ୟରେ ଆରମ୍ଭ କରିଛି।
ଓଡ଼ିଶାରେ ଭୋଟ ବ୍ୟାଙ୍କ ପଲିଟିକ୍ସ ସବୁଠୁ ବଡ଼ ହେଉଛି ଯୋଜନା ମାଧ୍ୟମରେ ଲୋକଙ୍କୁ କବ୍ଜା କରିକି ରଖିବା ଏବଂ ଯୋଜନା ମାଧ୍ୟମରେ ଲୋକଙ୍କୁ ଗୋଟେ ଆଶା ଦେଇକିରି ଯେ ଏଇଟା ତମର ଭାଗ୍ୟ ବଦଳେଇବ। ୱେରେସ୍ ବିଜୁ ଜନତା ଦଳର ସରକାର ଇଲେକ୍ସନ ପୂର୍ବରୁ ଯୋଜନା କରୁଛନ୍ତି, ଇଲେକ୍ସନ ସରିଲା, ଯୋଜନା ବନ୍ଦ ହେଲା।
ଯୋଉ ପୁଅର, ମାର୍ଜିନାଲାଇଜ, ଭନରେବୁଲ ସେକ୍ସନକୁ ଆଡ୍ରେସ୍ କରିବା ପାଇଁ ସ୍କିମ୍ ହେଉଛି, ସେଇମାନଙ୍କ ପାଇଁ ଡିଜାଇନ ହଉ। ଇଣ୍ଟେଣ୍ଡେଡ ବେନିଫିସିଆରୀ ଯାହାକୁ ପାଇବା କଥା, ସରକାର ଏଭଳି ଭାବରେ ଡିଜାଇନ କରନ୍ତୁ ଯେ ସେଇ ବେନିଫିସିଆରୀକୁ ମିଳିବ। ଏବଂ ତୃତୀୟ କଥା ହେଲା, ୟାର ଗୋଟେ ପିରିୟଡିକ ରିଭ୍ୟୁ ହେବା ଆବଶ୍ୟକ ରହିଛି।
ଖାଲି ସ୍କିମ୍ ଆନାଉନ୍ସ କରାହଉନି, ବୋଧେ ଫର୍ the first time ପାଇଁ ୱିଦିନ୍ 5 ଇୟର୍ସ ଦିଲ୍ଲୀରେ ଆପଣ ଦେଖିବେ, ଏଣ୍ଟାୟାର 70 ଇୟର୍ସରେ ଯେତିକି କ୍ଲାସରୁମ୍ ତିଆରି ହେଇଥିଲା, ତାଠୁ ଅଧିକ କ୍ଲାସରୁମ୍, 22,000 କ୍ଲାସରୁମ୍ ଆମେ ଏଇ 5 ବର୍ଷରେ ତିଆରି କଲୁ।
ଫୋରସାଇଟ୍ ଶେଷ ଅଧିବେଶନର ପ୍ରସଙ୍ଗ ଥିଲା Digital era and changing face of Bollywood cinema.
Yeah, because
ଏଥିରେ ଭାଗ ନେଇ ନିଜ ମତ ରଖିଥିଲେ ଜଣାଶୁଣା Bollywood ଅଭିନେତା Ali Fazal ଓ ଅଲିଉଡ
my film, Victoria must have been, what, only a week in India?
ସେଟା ବି ମୋର ଫିଲ୍ମ ଥିଲା।
ଅଭିନେତା ସବ୍ୟସାଚୀ ମିଶ୍ର।
ତ ମୁଁ ଜଣେ ଲକି ଆକ୍ଟର ଯେ ଯୋଉ digital
Digital is the new TV. And that is something which people didn't understand. And I think at the time people also didn't understand the reach of digital, because it is the new theater, but it's just in your pockets now.
Here we have around 200 to 300 invited guests who are physically viewing this conversation. But at the end of the day, when it will be uploaded in the web by the end of, I mean tonight, it might cross 2 million or 3 million. So that is the power of the digital world.
Self-interest and whether the choices that make are good for the country or not.
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗିମଙ୍ଗତ ପଣ୍ଡା Foresight ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିବେଷଣ ପାଇଁ ଓଟିଭି ଦୀର୍ଘ 22 ବର୍ଷ ଧରି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି କହିଥିଲେ।
Has been going through a slowdown recently. Last quarter, GDP growth rate fell to 4.5% for India. Foresight Changing Times, Changing Minds ର ଓଟିଭିର ଏକ ବିଶେଷ ଇନିସିଏଟିଭ, ଯାହା କେବଳ ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛି।
ଫୋରସାଇଟ୍ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ପ୍ୟାନେଲିଷ୍ଟଙ୍କୁ ପ୍ରଶ୍ନ ପଚାରିଥିଲେ। Bureau report, ଓଟିଭି।
Until people see phantoms and ghosts.
ଉତ୍ତରପ୍ରଦେଶର ମାଟି ତଳେ ହଜାର ହଜାର ଟନ୍ ଓଜନର ସୁନା ରହିଛି। ସାରା ଭାରତର ଭୂଗର୍ଭରେ ଯେତେ ସୁନା ରହିଛି ତାହାର 5 ଗୁଣା ଅଧିକ ସୁନା କେବଳ ସୋନଭଦ୍ର ଜିଲ୍ଲାରେ ରହିଛି ବୋଲି ଜଣାପଡ଼ିଛି। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଦୀର୍ଘ ବର୍ଷର ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ସୋନଭଦ୍ର ଜିଲ୍ଲାରେ 3000 ଟନ୍ ଓଜନର ସୁନା ଗଚ୍ଛିତ ରହିଛି। ଏହାର ବଜାର ମୂଲ୍ୟ ପ୍ରାୟ 12 ଲକ୍ଷ କୋଟି ଟଙ୍କା ହେବ। ସାରା ଦେଶରେ ଏବେ 626 ଟନ୍ ସୁନା ଗଚ୍ଛିତ ରହିଛି। ସୋନଭଦ୍ର ଜିଲ୍ଲାର ସୋନପାହାଡ଼ି ଓ ହାଦ୍ରି ଅଞ୍ଚଳରେ ଏହି ସୁନା ଗଚ୍ଛିତ ରହିଛି। ସୁନା ପାଇଁ 1992ରୁ ସର୍ବେକ୍ଷଣ ଆରମ୍ଭ ହୋଇଥିଲା ବୋଲି ଜିଲ୍ଲା ଖଣି ଅଧିକାରୀ କହିଛନ୍ତି। ସେପଟେ ଏହି ସୁନା ଉତ୍ତୋଳନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ସେ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।